ଏଥିରେ ଆଉ ଜଣେ ହିରୋଇନ୍ ଅଛନ୍ତି, ଆଉ ହିରୋଇନ୍ ଦୁଇ ଦୁଇଟି ହିରୋଇନ୍ ଆଜି ନିଜର ସିନେମା ଦେଖିଲେ, କେମିତି ଲାଗିଲା? ସେ କିଛି କହିଛନ୍ତି ନା ନାହିଁ? କେମିତି ଲାଗିଛି ନା ନାହିଁ?
ନାଇଁ, ମୋ ସାଙ୍ଗରେ ସସ୍ମିତା ଦି ଅଛନ୍ତି। ଆମେ ଆ ପୂର୍ବରୁ ସାଙ୍ଗରେ କାମ ମଧ୍ୟ କରିଛୁ ଏବଂ କେଉଁଠି ନା କେଉଁଠି ସେବେଠୁ ବଣ୍ଡିଙ୍ଗଟା ରହିଯାଇଛି। ତେଣୁ ମୁଁ ମୋର ସବୁ ମୋ ଫ୍ୟାମିଲି ଫଙ୍କସନ୍ସ ହଉ, ଇଏ ହଉ, ସବୁବେଳେ ଡାକିଛି and it is two way side, ଦୁଇପଟୁ। ଏବଂ ଆଜି ସେ ଆସିଥିଲେ, PVR ଆମର ଗୋଟେ ସ୍ପେଶାଲ୍ ସ୍କ୍ରିନିଂ ହେଇଥିଲା ଏବଂ ବହୁତ ଭଲ ଲାଗେ ଯେଉଁ ଆର୍ଟିଷ୍ଟ ମାନେ ଭଲ କାମ କରନ୍ତି ଏବଂ ତା ସାଙ୍ଗରେ ଅନ୍ୟ ଆର୍ଟିଷ୍ଟମାନଙ୍କୁ ବି ସପୋର୍ଟ କରନ୍ତି ସେତିକି ତାଙ୍କର ଗ୍ରୋଥ୍ ପାଇଁ, ତାଙ୍କର ଇଏ ପାଇଁ ବହୁତ ଖୁସି ଲାଗୁଛି। Thank you so much, Sasmita the, for coming.
ମୁଁ କହିବି କଂଗ୍ରାଚୁଲେସନ୍ସ ଦେବି ଯେ ଏତେ ସୁନ୍ଦର ମୁଭି ହେଇଛି। ମୁଁ ଏଇନେ ଦେଖିକି ଆସିଛି, ମୋ ହ୍ୟାଙ୍ଗଓଭର ଯାଇନି। ଆଉ କେତେ ତାରିଫ କରିବି ତମର, ମୋ ଡାର୍ଲିଂ ଭୂମିକା। ଆଉ ସିଏ କହେ, ମୋର ତ ନିଜର ମାନେ ମନରେ ବହୁତ ଇଚ୍ଛା ଥିଲା ମାନେ ଆସିବାକୁ, ଆଣ୍ଡ ଭୂମିକା ଡାକିଲେ ଆଣ୍ଡ ମୁଁ ଆଉ ରହି ବି ପାରିଲିନି। ସେ ନ ଡାକିଥିଲେ ବି ମୁଁ ଆସିକି ଦେଖିଥାନ୍ତି। ବଟ୍ ବହୁତ ସୁନ୍ଦର ହେଇଛି ଫିଲ୍ମଟା। ସବୁ ଅଡ଼ିଏନ୍ସକୁ କହିବି ନିହାତି ଆସି ଫିଲ୍ମଟା ଦେଖନ୍ତୁ। Story line, direction, specially acting, ଆଉ ଆମ ସୁନ୍ଦରୀ ଭୂମିକା ଏଇଟାରେ ଅଭିନୟ କରିଛନ୍ତି। ସୋ ଚାନ୍ସ କେବେ ବି ମିସ୍ କରନ୍ତୁନି, ଆସିକି ଫିଲ୍ମଟା ନିହାତି।
ଆଚ୍ଛା, ଏ ଅପରେସନ୍ ଦେଖିଲେ, ଅପରେସନ୍ କେମିତି କ'ଣ ହେଇଛି? ଏ ଅପରେସନଟା ମେଡ଼ିକାଲରେ ହେଇଛି ନା କୋଉ ଜଙ୍ଗଲରେ ହେଇଛି?
ଆଉ ଏଇଟା ମୁଁ କାହିଁ କହିବି? ଏଇଟା ଦର୍ଶକ ଦେଖିକି କହିବେ ନା। ଏଇଠି ଯଦି ମୁଁ ସବୁ କହିଦେବି, ତାହେଲେ ଆଉ ଦର୍ଶକ କାହିଁ ଆସିବେ? ତ ଏ ଫିଲ୍ମର ଷ୍ଟୋରିଟା ଦେଖିବାକୁ ହେଲେ ଆପଣମାନେ ମିସ୍ କରନ୍ତୁନି, ବିଗ୍ ସ୍କ୍ରିନ୍ରେ ଆସିକି ଦେଖନ୍ତୁ। ଫିଲ୍ମଟା ବହୁତ ସୁନ୍ଦର ହେଇଛି ଆଣ୍ଡ ଗୋଟେ ମାନେ ଦେଶାତ୍ମବୋଧ କାହାଣୀ ଗୋଟେ ଅଛି, ଗୋଟେ ପାରିବାରିକ, ଗୋଟେ ସ୍ତ୍ରୀର ସଂଘର୍ଷ କାହାଣୀ ଅଛି। ସୋ ବହୁତ କିଛି କହିଦେଲି ବୋଧେ।
ଠିକ୍ ଅଛି, ଠିକ୍ ଅଛି।
ଭୂମିକା ମା ଚରିତ୍ରରେ ଅଭିନୟ କରିଛନ୍ତି, କ'ଣ କହିବେ?
ସେ ସେଇଟାରେ ବି ମାନେ ପୁରା 100ରୁ 200% ଦେଇଛନ୍ତି। ସେ ଏଠିକି ଟିକେ ଚୁଇଁ ଛୁଆଟା, ସେ ମାଆ ଚରିତ୍ର କରିଛି, ବଟ୍ ଲାଗୁ ବି ନାହିଁ ଯେ ସିଏ ମାନେ। କେମିତି ଲାଗିଲା ତମକୁ? କେମିତି ଲାଗିଲା ମାଆ ଚରିତ୍ର କରିକି?
ମୋତେ ସେମ୍ ହିଁ ଲାଗିଲା, because once getup ନେଇଗଲା ପରେ, କ୍ୟାରେକ୍ଟରକୁ ଆସିଲା ପରେ ସେଇଟା ଆଉ କିଛି ଫିଲ୍ ହୁଏନି କି ମୋର ମାନେ ପ୍ରକୃତ ଏଜ୍ କ'ଣ, ମୁଁ କ'ଣ କ'ଣ କରିବା କଥା, କ'ଣ ନୁହଁ। ବଟ୍ ଗୋଟେ କ୍ୟାରେକ୍ଟର ହେଲା ପରେ they should try all kind of character.
ମାନେ ତ
ତ ମୋତେ ବି ଭଲ ଲାଗୁଥିଲା ଯେତିକି ସମୟ ମୁଁ ମୋର ଚେଷ୍ଟା କରୁଥିଲି 100% ଦେବା ପାଇଁ।
100 ନୁହଁ, 200% ଦେଇଛ।
ବେଶୀ ସମୟ ଶାଢ଼ୀ ପିନ୍ଧି ଅଭିନୟ କରିବା ଭଲ ନା ମାନେ ନର୍ମାଲି ଡ୍ରେସ୍ ବି ପିନ୍ଧିକି ଅଭିନୟ କରିବା ଭଲ? ମାନେ ଶାଢ଼ୀ ପିନ୍ଧି ବେଶୀ ସମୟ ଅଭିନୟ କରିବା ଭଲ ନା କୋଉଥିରେ କମ୍ଫର୍ଟେବଲ?
ମୁଁ କହିବି କ୍ୟାରେକ୍ଟର ଯାହା ଅଛି, ଯାହା ଡିମାଣ୍ଡ କରୁଛି, ଯଦି ସେ ଶାଢ଼ୀ ଡିମାଣ୍ଡ କରୁଛି, ଯଦି ସେ ଜିନ୍ସ ଡିମାଣ୍ଡ କରୁଛି କି କିଛି ବି ଡିମାଣ୍ଡ କରୁଛି, ସେଇ ଅନୁସାରେ ଆମେ କଷ୍ଟ୍ୟୁମ୍ ପିନ୍ଧିବା ଦରକାର, ନା କି ଆମେ ଆମ ଇଚ୍ଛାରେ କିଛି ପିନ୍ଧିବା ଦରକାର।
ଆଚ୍ଛା, ଗୋଟେ ଗୀତ ଯଦି ଆମେ ଭୂମିକାଙ୍କ ପାଇଁ ଡେଡିକେଟ୍ କରିବା, କୋଉ ଗୀତ ଡେଡିକେଟ୍ କରିପାରିବା?
ମୁଁ ଖୋଜିବାଠୁ ପାଇଗଲି ବେଶୀ। ଆଜି ମୁଁ ଯେତିକି ଏକ୍ସପେକ୍ଟେସନ୍ ନେଇକି ଆସିଥିଲି, ଫିଲ୍ମଟା ଯାହା ହେଇଥିବ, ଯେତେ ରିଭ୍ୟୁ ଶୁଣିଲିଣି ତ ବହୁତ ହି ସୁନ୍ଦର ହେଇଛି, ବଟ୍ ତାଠୁ ଆହୁରି ଖୋଜିବାଠୁ ବହୁତ କିଛି ପାଇକି ଯାଉଛି। So congratulations.
Thank you, thank you.
Thank you.